Hi friends, Dolly's Kitchen and ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଚିତଉ ପିଠା। ଯେହେତୁ ଆମେ ଓଡ଼ିଶାବାସୀ, ଓଡ଼ିଶାର ପାରମ୍ପରିକ ହେଉଛି ପିଠାପଣା, ତ ସେଥିମଧ୍ୟରୁ ମୁଁ ଆଜି ଚିତଉ ପିଠା ପ୍ରସ୍ତୁତ କରିବାକୁ ଯାଉଛି। ଆଉ ଏଇ ଚିତଉ ପିଠାଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି ହୁଏ ଚିତଉ ଅମାବାସ୍ୟା ଦିନ, ଯାହାକୁ ଆମେ ଚିତାଲାଗି ଅମାବାସ୍ୟା କହୁ। ଏହି ଚିତାଲାଗି ଅମାବାସ୍ୟାଟି ଶ୍ରାବଣ ମାସରେ ପଡ଼େ। ତ ସେମିତି ନାହିଁ ଯେ ଆପଣ ଅନ୍ୟ ଦିନମାନଙ୍କରେ ପ୍ରସ୍ତୁତ କରିକିରି ଖାଇପାରିବେ। ଆଗକୁ ବି ସଂକ୍ରାନ୍ତି ଆସୁଛି, ଏଭଳି ଭାବରେ ପ୍ରସ୍ତୁତ କରି ଖାଆନ୍ତୁ। ଏ ପିଠା ବହୁତ ବଢ଼ିଆ ଟେଷ୍ଟ ଲାଗିବ, ପୁରା ନରମ ନରମ ଏ ପିଠା ହେବ, ପାଟିକୁ ପୁରା ମିଳେଇ ଯାଉଥିବ। ବହୁତ କମ୍ ସାମଗ୍ରୀ ମଧ୍ୟରେ ବି ପ୍ରସ୍ତୁତ ହୋଇପାରିବ। ମାତ୍ର ନଡ଼ିଆ ଆଉ ଚାଉଳରେ ପିଠା ହେବ ଆଉ ବହୁତ ଜଲ୍ଦି ବି ହେଇପାରିବ। ଦେଖନ୍ତୁ, ମୁଁ ଏଠି ମାନେ 500 ଗ୍ରାମର ଚାଉଳକୁ ଗୋଟେ ଘଣ୍ଟା ହେବ ଭିଜେଇକି ରଖିଦେଇଥିଲି, ଭଲସେ ପୁରା ଭିଜି ଯାଇଛି। ତାକୁ ମୁଁ ଭଲସେ ଧୋଇକିରି ଆ ଦେହରେ ମୁଁ ଗୋଟେ ନଡ଼ିଆକୁ କୋରିକିରି ନେଇ ଆସିଥିଲି। ତ ଏଇ ଚାଉଳରେ ନଡ଼ିଆକୁ କୋରାକୁ ମିଶାଇ ଦେଲି। ମିଶାଇ ଦେଇ ସାରିଲା ପରେ ଆକୁ ଗୋଳେଇ ଦେଲି। ଏବେ ଆମେ ଆକୁ ବାଟି ନେବା। ଗୋଟେ ମିକ୍ସିଂ ଜାର୍ରେ ମୁଁ ଅଳ୍ପ ଅଳ୍ପ ସେ ଯେଉଁ ନଡ଼ିଆ ଆଉ ଚାଉଳକୁ ନେଇଥିଲି, ତାକୁ ଏବେ ଦେଇକିରି ଅଳ୍ପ ଟିକେ ପାଣି ଦେଇକିରି ଆକୁ ଭଲସେ ପୁରା ଚିକ୍କଣ ଭାବରେ ବାଟିକିରି ନେଇ ଆସିଲି। ଦେଖନ୍ତୁ, ଏଇଟା ପୁରା ବଢ଼ିଆ ସେ ଚିକ୍କଣ ଭାବରେ ମୁଁ ଏ ବ୍ୟାଟରଟାକୁ ବାଟି ନେଇ ଆସିଛି। ଆଉ ଇଏ ଟିକେ ମୋଟା ଅଛି, ଆକୁ ଆମେ ଏବେ ମାନେ ପାଣି ଦେଇକିରି ଆକୁ ପତଳା କରିନେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଆଉ ଏ ବ୍ୟାଟରକୁ ଯେତେ ପତଳା କରିବା, ପିଠା ଆମର ସେତେ ନରମ ହେବ ଆଉ ସେତେ ଫୁଲିବ ଆମର ପିଠା। ଦେଖନ୍ତୁ, ପୁରା ମୁଁ ଏଠି ପାଣିଆ କରିଛି, ପୁରା ଜମା ବି ମୋଟା କରିବେନି, ପିଠା ବିଲକୁଲ ବି ଭଲ ହେବନି। ପୁରା ମାନେ ମୋଟା ଯେମିତି ପିଠାଟା ପୁରା କାଦୁଆ କାଦୁଆ ଲାଗିବ, ଜମା ଖାଇବା ପାଇଁ ଟେଷ୍ଟ ଲାଗିବନି। ଆକୁ କଭର୍ କରି ଗୋଟେ ଘଣ୍ଟା ଛାଡ଼ି ଦେଉଛି। ତ ଗୋଟେ ଘଣ୍ଟା ପରେ ଏବେ କଭର୍ କାଢ଼ିକିରି ଦେଖାଉଛୁ, ପିଠା ଆମର ଯେଉଁ ବ୍ୟାଟର୍ ଆମର ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଫୁଲି ଯାଇଛି। ଆଉ ଦେଖନ୍ତୁ, ବ୍ୟାଟର୍ ପୁରା ପାଣି ଅଛି, ଆଉ ବେଶୀ ମୋଟା ବିଲକୁଲ ବି କରିବେନି। ତାପରେ ଏଠି ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇ ସାରିଲା ପରେ ଆକୁ ଭଲସେ ଗୋଳେଇ ନେଇଯିବା। ଏପଟେ ମୁଁ ତାୱାକୁ ପୁରା ଗରମ କରି ନେଇ ଆସିଛି। ଏବେ ତାୱାରେ ଆମେ ଗୋଟେ ଚାମଚ ବ୍ୟାଟର୍ ଦେବା। ଆଉ ମୁଁ ଆ ଦେହରେ ଦେଖନ୍ତୁ ବିଲକୁଲ ବି ତେଲ ଦେଇନି, କାହିଁକି ନା ନଡ଼ିଆରୁ ଆମର ତେଲ ବାହାରିବ, ଯେହେତୁ ନଡ଼ିଆ ଦିଆହେଇଛି। ତା ଦେହରେ ମୁଁ ଉପରେ ଚିନି ଦେଇଦେଲି, ଖାଇବା ପାଇଁ ଟିକେ ମିଠାଳିଆ ମିଠାଳିଆ ଲାଗିବ, ପାଟିକି ବଢ଼ିଆ ଟେଷ୍ଟ ଲାଗିବ। ଯେଉଁମାନେ ଚିନି ଖାଉନାହାନ୍ତି, ଚିନିକୁ ଏଠି ସ୍କିପ୍ କରିନେବେ। ତାପରେ ମୁଁ ଏଠି ଗୋଟେ ଢାଙ୍କୁଣୀ ସାଇଡ଼୍ରେ ମୁଁ ଏଠି ପାଣି ଅଳ୍ପ ଅଳ୍ପ ସାଇଡ଼୍ରେ ଦେଇଦେଲି ସବୁଆଡ଼େ, କାହିଁକିନା ପିଠା ଆମର ଟିକେ ସିଝିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ କରିକିରି ପିଠାକୁ ମାନେ ଭଲସେ ସିଝେଇବା। ତ ଦେଖନ୍ତୁ, ମୁଁ କଭର୍ କାଢ଼ିକିରି ପିଠା ଦେଖନ୍ତୁ ଆରାମସରେ ବଢ଼ିଆ ସେ ଉଠିଯାଉଛି, ମାନେ ବିଲକୁଲ ତେଲ ଦିଆହେଇନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠା ଆମର ମାନେ ଉଠିଯାଉଛି। ଆଉ ଏଠି ଦେଖନ୍ତୁ, ମୁଁ ସବୁଯାକ ପିଠାକୁ ପ୍ରସ୍ତୁତ କରି ନେଇ ଆସିଲି। ଆଉ ଦେଖନ୍ତୁ, ହାତକୁ ପୁରା ନରମ ଲାଗୁଛି, ପୁରା କଅଁଳିଆ ଛନଛନିଆ ପିଠା ହେଇଛି। ଖାଇବା ପାଇଁ ବି ସେମିତି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଆପଣମାନେ ଯେକୌଣସି କ୍ଷୀର କିମ୍ବା ତରକାରୀରେ ଖାଇପାରିବେ, ବହୁତ ଭଲ ଲାଗିବ। ଯେହେତୁ ମିଠା ଅଛି, ତ ଆପଣମାନେ କ୍ଷୀର ସହିତ ଖାଇପାରିବେ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। କିମ୍ବା କ୍ଷୀରି ସହିତ ଖାଇପାରିବେ, ସେମିତି ବି ଖାଲି ବି ଖାଇପାରିବେ, ଆହୁରି ବି ବଢ଼ିଆ ଟେଷ୍ଟ ଲାଗିବ। ତ ଆପଣମାନେ ଯେକୌଣସି ଦେହରେ ପ୍ରସ୍ତୁତ କରିକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।